ୟୁକ୍ରେନ୍ ଆଉ ରୁଷ ମଧ୍ୟରେ ଯୁଦ୍ଧ ଏବେ ବି ଜାରି ରହିଛି। ଆପଣମାନଙ୍କୁ ଆମେ ପୂର୍ବରୁ ବି ଦେଖେଇଛୁ ଯେ କେମିତି ୟୁକ୍ରେନ୍ର ଚିତ୍ର ରହିଥିଲା ଏବଂ ସେଠି ଲୋକମାନେ କେମିତି ରହିଥିଲେ। ତ ବିଶେଷ ଭାବରେ ସେଠି ଯେଉଁମାନେ ଛାତ୍ରଛାତ୍ରୀମାନେ ପଢ଼ୁଥିଲେ, ବିଦେଶରୁ ଯାଇକି ପଢ଼ୁଥିଲେ, ସେମାନେ ନିଜ ନିଜ ଦେଶକୁ ସିନା ଫେରିଆସିଲେ, କିନ୍ତୁ ଯେଉଁମାନେ ସେଇ ୟୁକ୍ରେନ୍ ବାସିନ୍ଦା ସେମାନେ କେମିତି ତାଙ୍କ ଜୀବନ ବିତାଉଥିବେ ଏବଂ ସେମାନଙ୍କର ସ୍କୁଲ ସୁରକ୍ଷିତ ଅଛି ତ, ବର୍ତ୍ତମାନ ଏହା ବି ଗୋଟେ ପ୍ରଶ୍ନ। ତେବେ ସେଠାକାର ସ୍କୁଲରେ କିଛି ଏଭଳି ବ୍ୟବସ୍ଥା କରାଯାଇଛି ଯାହାଦ୍ୱାରା କି ପିଲାମାନେ ସୁରକ୍ଷିତ ଭାବରେ ପଢ଼ିପାରିବେ, ଅର୍ଥାତ୍ ବୁଲେଟ୍ ପ୍ରୁଫ୍ ସ୍କୁଲ। ତେବେ ୟୁକ୍ରେନରେ ଏମିତି ଗୋଟିଏ ସ୍କୁଲ ଖୋଲାଯାଇଛି ଯେଉଁଠିକି ବୋମା କିମ୍ବା ଗୁଳି ବର୍ଷଣ ହେଲେ ବି ପିଲାଙ୍କ ପାଠପଢ଼ା ବା ତାଙ୍କ ଭବିଷ୍ୟ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଚଳିତ ମାସରୁ ଯାହାକି ଏହି ସ୍କୁଲର ପିଲାମାନେ ଯିବା ଆସିବା ଆରମ୍ଭ କରିବେ ଆଉ ସେଠି ସେମାନଙ୍କୁ ସବୁ ବିଷୟରେ ପାଠ ପଢ଼ାଯିବ। ତେବେ ଏଠି ପିଲାମାନଙ୍କ ପାଇଁ କିଛି ଖେଳନା ଏବଂ ପିଲାମାନଙ୍କ ପାଇଁ ଯେଉଁ ଯଦି ପିଲାମାନଙ୍କୁ ନିଦ ଲାଗିଲା ସେମାନଙ୍କ ଶୋଇବା ପାଇଁ ମଧ୍ୟ କମ୍ବଳର ସୁବ୍ୟବସ୍ଥା କରାଯାଇଛି। ତେବେ ରୁଷିଆ ଆକ୍ରମଣ ପରେ ୟୁକ୍ରେନ୍ର ସ୍କୁଲଗୁଡ଼ିକ ବହୁତ ପ୍ରଭାବିତ ହୋଇଛନ୍ତି ଆଉ ଯୁଦ୍ଧ ସମୟରେ ହୋଇଥିବା ବିସ୍ଫୋରଣରେ ଅନେକ ସ୍କୁଲ ବି ନଷ୍ଟ ହୋଇଯାଇଥିଲା। ଛୋଟ ଚେୟାର ଆଉ ଟେବୁଲ ବ୍ୟତୀତ କୁଶନ ଏବଂ ତକିଆ ମଧ୍ୟ ଶ୍ରେଣୀ ଭିତରେ ପିଲାମାନଙ୍କ ପାଇଁ ରଖାଯାଇଛି, କାରଣ ଛୋଟ ଛୋଟ ପିଲାମାନଙ୍କର ପାଠପଢ଼ା ଆରମ୍ଭ ହୋଇପାରିନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ବଙ୍କର ଭଳି କରାଯାଇଛି ଆଉ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ସେଇ ବଙ୍କରକୁ ଖୁବ୍ ସୁନ୍ଦର ଭାବରେ ସଜାଯାଇଛି। ରଙ୍ଗୀନ ପୋଷ୍ଟର ରହିଛି, ଶ୍ରେଣୀଗୃହ ଭିତରେ ବିଭିନ୍ନ ଖେଳନା ସବୁ ରହିଛି, ଯାହାଫଳରେ କି ପିଲାମାନେ ଏଇ ଯେଉଁ ଭୟଭୀତ ବାତାବରଣରୁ ବାହାରିବେ, ଗୋଟେ ଭୟର ବାତାବରଣରେ ଯାହାକି ସେମାନେ ରହିଛନ୍ତି ସେଠୁ ବାହାରିବେ ଆଉ ଏଭଳି ଗୋଟେ ରଙ୍ଗୀନ କରିକି ସେମାନଙ୍କ ମନ ଝିଣିଲା ଭଳି ସେମିତି ସେ ସ୍କୁଲ ଗୁଡ଼ିକୁ ଆକର୍ଷଣୀୟ ଭାବରେ ସଜାଯାଇଛି, ଯାହାଫଳରେ କି ପିଲାମାନଙ୍କର ମନ ସ୍କୁଲକୁ ଟାଣି ହେବ। କାରଣ ଗୁଳି ଗୋଳା ବର୍ଷଣ ଭିତରେ ପିଲାମାନେ ଭୟଭୀତ ଅଛନ୍ତି, ତେଣୁକରି ସେମାନଙ୍କ ଉପରେ ଯେମିତି ତାର ପ୍ରଭାବ ନ ପଡ଼େ, ସେଠୁ ଦୂରେଇବା ପାଇଁ ଏଭଳି କିଛି ବୁଲେଟ୍ ପ୍ରୁଫ୍ ସ୍କୁଲ ତିଆରି କରାଯାଇଛି। ବଙ୍କର ଭିତରେ ଏହି ସ୍କୁଲ ଗୁଡ଼ିକୁ କରାଯାଇଛି ଆଉ ତାକୁ ଆକର୍ଷଣୀୟ ଭାବରେ ସଜାଯାଇଛି, ଯାହାକି ବର୍ତ୍ତମାନ ସମୟରେ ୟୁକ୍ରେନ୍ ସରକାର କିଛି ଏଭଳି ପଦକ୍ଷେପ ନେଇଛନ୍ତି ପାଠପଢ଼ା ପିଲାମାନଙ୍କର ପୁଣି ଥରେ ଆଗକୁ ନେବା ପାଇଁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।